ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ଟ୍ୟାକ୍ସ ଫାଙ୍କି ମୋଟା ଅଙ୍କର ଫାଇନ୍ ଗଣିଲେ ବ୍ୟବସାୟୀ। ଜିଏସ୍ଟି ଫାଙ୍କୁଥିବା ଅଭିଯୋଗରେ ପାଇକମାଲ ଅମରପାଲି ସ୍ଥିତ ଶ୍ରୀ ଶ୍ୟାମ ଷ୍ଟିଲ୍ ଉପରେ ଗତ 15/3/22 ତାରିଖରେ ସିଟି ଓ ଜିଏସ୍ଟିର ଚଢ଼ାଉ ହୋଇଥିଲା ଏବଂ ମାଲିକ ରାଜେଶ ଅଗ୍ରୱାଲର ଦୋକାନ ଓ ଘରେ ଏକକାଳୀନ ରେଡ୍ ପଡ଼ିଥିଲା। ମିଳିଥିବା ସୂଚନା ଅନୁସାରେ ରାଜେଶ ଅଗ୍ରୱାଲ ବହୁଦିନ ଧରି ଏବଂ ବହୁ ପରିମାଣର ଜିଏସ୍ଟି ଠକିଥିବାର ଅଭିଯୋଗ ବହୁ ଦିନରୁ ଥିଲା। ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କଠୁ ଜାଣିବାକୁ ପାଇଲୁ ଯେ ରେଡ୍ ସମୟରେ ଏବଂ ପରେ ରାଜେଶ ଅଗ୍ରୱାଲ ଠୋସ୍ କାଗଜପତ୍ର ଦେଖାଇବାରେ ଅସମର୍ଥ ରହିଲେ ଏବଂ ଯାହା ବି ଅଧିକାରୀଙ୍କ ସାମ୍ନାରେ ଉପସ୍ଥାପନା କଲେ, ତାହାଠୁ ଢେର ଅଧିକର ଷ୍ଟକ୍ ମହଜୁଦ ଥିଲା ଏବଂ ଏଥି ବାବଦକୁ 27 ଲକ୍ଷ ଟଙ୍କା ଗଣିବେ ଶ୍ରୀ ଶ୍ୟାମ ଷ୍ଟିଲ୍ ମାଲିକ ରାଜେଶ ଅଗ୍ରୱାଲ। ହେଲେ ଆମ ସାମ୍ବାଦିକ ଶ୍ରୀ ବିଦ୍ୟାଧର ସାହୁଙ୍କୁ ସେହିଦିନ, ଅର୍ଥାତ୍ 15/3/22 ତାରିଖ ଦିନ ନ୍ୟୁଜ୍ ସଂଗ୍ରହ ସମୟରେ ରାଜେଶ ଅଗ୍ରୱାଲଙ୍କ ପୁତ୍ର ନାଲି ଆଖି ଦେଖାଇବା ଏବଂ ଖୋଦ୍ ରାଜେଶ ଅଗ୍ରୱାଲ ନ୍ୟୁଜ୍ ପ୍ରସାରଣ ନ କରିବାକୁ ଟଙ୍କା ଲୋଭ ଦେଖାଇବା କେତେଦୂର ଯଥାର୍ଥ, ତାହା ଆପଣମାନେ ଚିନ୍ତା କରନ୍ତୁ। ପାଇକମାଲ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଳ ଟିଭି।
ତୁମର ମୁଁ କହିଦେବି, ମୁଁ ମୁକେଶକୁ କହିଦେବି ଯେନ୍ଟା ତୁ କରମି ହେଲା।
କେନ୍ଟା କର୍ମା?
ଯେନ୍ଟା ବ୍ୟବହାର ଯେନ୍ଟା କର୍ମା ଗଲ, ବେକାର କିଛି ନାଇଁ କର ହେଲା। ଯ।
ଯ।
ହେଲା, ଯେନ୍ଟା ହେଲା ବୋଲେ ନିଜ ମୁକେଶ କହିଦେବି ଯେନ୍ଟା ହେଲା ହେଲା। ତୁମର ମୁଁ କହିଦେବି, ମୁଁ ମୁକେଶକୁ କହିଦେବି ଯେନ୍ଟା ତୁ କରମି ହେଲା।
କେନ୍ଟା କର୍ମା?
ଯେନ୍ଟା ବ୍ୟବହାର ଯେନ୍ଟା କର୍ମା ଗଲ, ବେକାର କିଛି ନାଇଁ କର ହେଲା। ଯ।
ଯ।
ହେଲା, ଯେନ୍ଟା ହେଲା ବୋଲେ ନିଜ ମୁକେଶ କହିଦେବି ଯେନ୍ଟା ହେଲା ହେଲା। ତୁମର ମୁଁ କହିଦେବି, ମୁଁ ମୁକେଶକୁ କହିଦେବି ଯେନ୍ଟା ତୁ କରମି ହେଲା।
କେନ୍ଟା କର୍ମା?
ଯେନ୍ଟା ବ୍ୟବହାର ଯେନ୍ଟା କର୍ମା ଗଲ, ବେକାର କିଛି ନାଇଁ କର ହେଲା। ଯ।
ଯ।
ହେଲା, ଯେନ୍ଟା ହେଲା ବୋଲେ ନିଜ ମୁକେଶ କହିଦେବି ଯେନ୍ଟା ହେଲା ହେଲା।